ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଦେଖିପାରୁଥିବେ, ଏପଟେ ଚୁଟକି ରେଡ଼ି ହେଇକି ପୁରା ରେଡ଼ି ହେଇସାରିଛନ୍ତି, ହେଲା କି? ତ ମୁଁ ବି ପୁରା ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବେ, ଦୁଇ ଜଣ ସ୍କୁଟିରେ ମୁଁ ବସିଯାଇଛି, ମୁଁ ଡ୍ରାଇଭିଂ କରିବି। ଆଉ ଆଜି ଆପଣ ଆଉ ଆଜି ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍,
ଆଜି ଆମେ ବାଲିଆପାଳ ଯାଉଛୁ, ହେଲେ କାହା ଘରକୁ ଯାଉଛୁ ସେଟା ଯଦି ଜାଣିବାକୁ ଚାହୁଁଛନ୍ତି ତ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ, ଚୁଟକିର ମୋର ପୁରା
ଆକ୍ଚୁଆଲି ଆମର ବହୁତ ବେଳୁ ଯିବାର ଥିଲା, ଆମେ ଟିକେ late ରେ ଉଠିଲୁ।
ଚଷମା ସେମ୍। Style same.
ମୋର ପାୱାର ତାଙ୍କର ବିନା ପାୱାର।
ତାଙ୍କର 200 ପାୱାର, ମୋର ଜିରୋ ପାୱାର।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା ହଉଛି, ଆମେ ବହୁତ ବେଳୁ ଯିବାର ଥିଲା, ବହୁତ ଖରା ବି ହେଲାଣି।
Late ହେଇଗଲାଣି।
ଟାଇମ୍ ଦେଖିପାରୁଥିବେ ଆପଣମାନେ, ମୁଁ ଟାଇମ୍ ଦେଖୁଛି 11ଟା ହେଲାଣି 43, 11ଟା 43।
48। 43।
11ଟା 43 ହେଲାଣି। ତ ଆମେ ଏବେ ବାହାରିଛୁ ଯିବୁ। ଏଇ ଟାଇମ୍ରେ କେହି ଯାଆନ୍ତି କି? କିନ୍ତୁ ଆମେ ବାହାରିକି ଯାଉଛୁ। ଆକ୍ଚୁଆଲି ଆଜି ଯିବା ପାଇଁ ଇଚ୍ଛା ନଥିଲା, କାହିଁକିନା ଦେହ ଜମା ବି ଭଲ ଲାଗୁନି। କିନ୍ତୁ ଆପଣମାନେ
ଆଉ ଏଠୁ ବି ସେଟା ବହୁତ ଦୂର ହେଲା କି ଚୁଟକି ଘରଠୁ ତଥାପି ଘଣ୍ଟେ ଉପରେ ଲାଗିଯିବନି? ଘଣ୍ଟେ ଉପରେ ଲାଗିଯିବ। ତ ଲେଟ୍ କରିବାନି। ଖରା ବି ଦେଖିପାରୁଥିବେ କେତେ ଜୋରେ ହେଉଛି, ତ ଡାଇରେକ୍ଟ ରାସ୍ତାରେ ଦେଖା ହେଉଛି। ଫ୍ରେଣ୍ଡସ୍, ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଥିଲା, ତ ପେଟ୍ରୋଲ ପମ୍ପରେ ଆସିକି ପେଟ୍ରୋଲ ଏବେ ଟିକେ ପକାଇ ଦେଉଛୁ। ତ ପେଟ୍ରୋଲ ପକେଇକି ବାହାରିଯିବୁ ଏଇଠୁ। ତଥାପି ଆହୁରି 40 ମିନିଟ୍ ଭଳିଆ ଲାଗିଯିବ। କେତେରେ ଫୁଲ୍ ହେଲା ଭାଇ? 386।
400 ଆହୁରି ହବ।
ମାରିଦିଅ। ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ବାଲିଆପାଳ ମାର୍କେଟରୁ ପାର ହେଇଗଲୁ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପକେଇଦେଲୁ। ଆଉ ଏବେ ଦେଖିପାରୁଥିବେ, ରାସ୍ତା ପୁରା ସୁନସାନ ରାସ୍ତା। ଧାନ ଚାଷ ହେଇଛି ସେପଟରେ। ଆଉ କେମିତି କଣ ଲାଗୁଛି ତମକୁ?
ମତେ?
ହଁ।
ମତେ କେମିତି କଣ ଲାଗିବ? ମୋ ଏରିଆରେ ମତେ ପଚାରୁଛ କେମିତି କଣ ଲାଗୁଛି? ମୁଁ ଏପଟେ
ଏରିଆ ତମର, ହେଲେ ବାଟ ଦେଖିନ, ମୁଁ ବାଟ ଦେଖାଉଛି।
ହଁ ନା, ଆଉ କଣ, ମୁଁ ଏପଟେ 180 ଥର, 300 ଥର।
ଆଉ ଆଜି ତା ସହିତ ଆମେ କାହା ଘରକୁ ଯାଉଛୁ, କଣ ଯାଉଛୁ ସମସ୍ତେ
ତ ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡି ଜାଣି ସାରିଲେଣି ଆମେ ବାଲିଆପାଳ କ୍ରସ୍ କଲୁ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଆମେ ବାଲିଆପାଳ ହିଁ ଆସିଛୁ କାହା ଘରକୁ। ତ କାହା ଘରକୁ ଆସିଛୁ ଆପଣମାନେ ଜାଣିବା ପାଇଁ ବାସ୍ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଭିଡ଼ିଓଟା ସ୍କିପ୍ ନ କରିକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କେତେ ବଡ଼ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି। ଏଇଠି ଚିଙ୍ଗୁଡ଼ି ଷ୍ଟକ୍ ରୁହେ। ଆଉ ଆମେ ପାଖାପାଖି ପହଞ୍ଚିବା ହେଇଗଲୁଣୁ। ଆହୁରି 30 ମିନିଟ୍ ବି ଲାଗିବନି, 20 ମିନିଟ୍ ଲାଗୁଛି, ପହଞ୍ଚିଯିବୁ 20 ମିନିଟ୍ ଭିତରେ। ଆଉ ପୁରା ଜାଗା ପୁରା ସୁନସାନ ଜାଗା, ଦେଖିପାରୁଥିବେ ଫ୍ରେଣ୍ଡସ୍।
ମୁଁ ତ ବହୁତ ଦିନ ହେଲାଣି, ବହୁତ ଦିନ ମାନେ ପାଖାପାଖି 2 ବର୍ଷ ହେଲାଣି ଆସିନି, 2 ବର୍ଷ 3 ବର୍ଷ ହେଲାଣି ଆସିନି। ତ ମୁଁ ଜାଣିନି ଏପଟେ ମାନେ ସବୁ ନୂଆ ନୂଆ ଲାଗୁଛି। ଏଇ ରାସ୍ତା ଗୁଡ଼ାକ ବି, ଯୋଉ ରାସ୍ତା ଗୁଡ଼ାକ ପିଚୁ ରାସ୍ତା ହେଇଛି, ଏ ରାସ୍ତା ବି ମାନେ ବହୁତ ଖରାପ ଥିଲା ଟିକେ। ତ ଏବେ ନୂଆ ନୂଆ ରାସ୍ତା ହେଇଯାଇଛି, ପୁରା ନୂଆ ନୂଆ ଲାଗୁଛି। ଆସ୍ତେ ଫୋନ୍ ମାର, ଫୋନ୍ ମାର, ଫୋନ୍। ଫ୍ରେଣ୍ଡସ୍, ଆମେ ପାଖାପାଖି ପହଞ୍ଚିଗଲୁଣି। ଏପଟେ ଦେଖିପାରୁଥିବେ ବିଲରେ ଚାଷ ଦେଖିଲା ବେଳକୁ ବହୁତ ସୁନ୍ଦର ହାୱା ଦଉଛି ଆଉ ସୁନ୍ଦର ବି ଲାଗୁଛି। ବିଲରେ କେମିତି ଚାଷ ହେଇଛି ଦେଖିପାରୁଥିବେ। ତ ଗାଁରେ ଆକ୍ଚୁଆଲି ସତରେ ଗାଁରେ ଗୋଟେ ମାନେ ଅନୁଭୂତି ଗୋଟେ ଅଲଗା ପ୍ରକାର। ଦେଖିବେ, ପୁରା ଖୋଲା ଆକାଶ ତଳେ ଆମେ ଭଲ ଲାଗୁନି? ପୁରା କେତେ ସୁନ୍ଦର ହାୱା ଦଉଛି, ମାନେ ପବନ ଏତେ ସୁନ୍ଦର ପବନ।
ମୁଁ ସେତେବେଳୁ ଗାଡ଼ି ଫିଲ୍ ଅନୁଭବ ଭଲ ଲାଗୁଛି, ହାୱା ଜମା। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମିଠା ଦୋକାନରେ। ଏବେ ମିଠା ନେଇକି ଆମେ ବାହାରି ଯିବୁ ଯାହାଙ୍କ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ମିଠା ଦୋକାନରେ ପହଞ୍ଚିଗଲୁ ଆଉ ଏଠି ମିଠା କିଣୁଛୁ। ଆଉ ମିଠା କିଣିକି ଆମେ ବାହାରି ଯିବୁ ଡାଇରେକ୍ଟ ଯେଉଁଠିକି ଯିବା କଥା, ମାନେ ଯେଉଁଠିକି ଆଜି ଯାଉଛୁ। ତ ହଁ।
ଫ୍ରେଣ୍ଡସ୍, ଆମେ ଏବେ ମିଠା କିଣିକି ପୁଣି ଥରେ ବାହାରି ଗଲୁ। ମାନେ ଯୋଉ ଜାଗାକୁ ଫାଇନାଲି ଯିବାର ଅଛି, ସେଇ ଜାଗା ଫାଇନାଲି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଏଠି ଯେହେତୁ ସମୁଦ୍ର ପାଖ, ମାନେ ବିଚ୍ ପାଖ, ତ ଏତେ ଥଣ୍ଡା ପବନ ଦଉଛି, ମାନେ ପୁରା ବିଲିଭ୍ ବି ହଉନି। ଏତେ ଖରା ହେଇଛି, ତାପରେ ବି ଲାଗୁନି କି ଖରାରେ ଆମେ ଯାଉଛୁ ବୋଲି, କାହିଁକିନା ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ତ ସେଥିପାଇଁ ଲାଗୁନି ଯେ ମାନେ କଣ ଖରା ହେଇଛି। ବହୁତ ଜୋରେ ଆକ୍ଚୁଆଲି ଖରା ହେଇଛି, କିନ୍ତୁ ଥଣ୍ଡା ପବନ ପାଇଁ ହେଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ କ'ଣ ଡେକୋରେସନ ହଉଛି ନା ସରିଯାଇଛି ବୋଧେ, କ'ଣ ଗୋଟେ ପୂଜା ହଉଥିଲା। ଏଇଟା କୋଉ ପୂଜା ହଉଥିଲା? ନାଇଁ, ସରିଗଲାଣି ବା। କ'ଣ ପୂଜା ଥିଲା?
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ପହଞ୍ଚିଗଲୁ କ'ଣ, ଏଇ ଟିକେ ଜଷ୍ଟ ଚାଲି ଚାଲିକି ଯିବୁ, ତାଙ୍କ ଘର ପଡ଼ିଯିବ, ହାପି ଭାଇଙ୍କ ଘର, ମାନେ ମୋ ସାଙ୍ଗଙ୍କ ଘର। ମୁଁ ଆସିଛୁ ଆଜି ବୁଲିବା ପାଇଁ, ଯେହେତୁ ବହୁତ ଦିନ ହେଲା ଡାକୁଥିଲେ, ତ ଆମେ ଆସିପାରିନଥିଲୁ। ଟାଇମ୍ ବାହାର କରିକି
ଫ୍ରେଣ୍ଡସ୍, ଆପଣମାନେ ଜାଣିଗଲେ କି ତାଙ୍କ ସାଙ୍ଗ ଘରକୁ ଆମେ ଆସିଛୁ, ମାନେ ହାପି ଭାଇଙ୍କ ଘରକୁ।
ଟାଇମ୍ ବାହାର କରିକି ଆଜି ଆସିଛୁ। ତ ମୁଁ ଦେଖାଉଛି ଫ୍ରଣ୍ଟ ଯେଉଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ହେଲା ରାସ୍ତା, ତାଙ୍କ ଘରକୁ ଯିବା ପାଇଁ ରାସ୍ତା। ତ ଚାଲ, ତମେ ଚାଲ ଆଗ ଆଗରେ, ମୁଁ ଚାଲୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଡେରି ନ କରିକି।
ବସ ଏଠି। ଗୋଟେ ଛୁଆ ଚେୟାର ଗୋଟେ କିନେ ତ।
ମୁଁ ଏଇ ଦୋଳିରେ ବସିଛି।
ହଁ, ତମେ ଦୋଳିଟା ବସ।
ଦୋଳି ବସିବା ଲୋକ ନା। ଜାଣିଥାନ୍ତି।
କେବେ ଧରିକି ତ ପଛରେ ବସିଥାନ୍ତ, ଗାଡି ତାର ସ୍ୱସ୍ତି ଚାଲିଥାନ୍ତା, ଦେନ ତ ଚାଲିଥାନ୍ତା ଦୋକାନ ତା ସାଙ୍ଗରେ ଆଉ।
ମୋର ବାଟ ସବୁ ମନେ ଅଛି।
ହଁ, ସେଇଥିପାଇଁ ବୁଲିକି ଏଇଠି ପଳେଇଥିଲେ। ନାଇଁ, ବୁଲିକି ପଳେଇଥିଲେ ଏଇ ଗଳି।
ନାଇଁ, ଏଇ ଟିକେ ଆଗକୁ ସେଇ ମନ୍ଦିର କତିକି ପଳେଇଥିଲି, ଏଇ ଯୋଉ ସିଧା ରାସ୍ତା ନାହିଁ, ମାନେ ଏଇ ଗଳିଟା ଛାଡ଼ି ଦେଇଥିଲି।
ମନ୍ଦିର କତିକି କିଏ ଏଇଠି କରିବା ପକଉନି?
ନା, ଏଇ ଯୋଉ ଇଏଟା ଗାଁରୁ ବାହାରିଲେ ଯୋଉ ସିଧା ରାସ୍ତା ନୁହଁ?
ଛୋଟ ମନ୍ଦିରଟା ଅଛି। ଭାଉଜଙ୍କ ଘର ଆଡେ ସିଧା ରାସ୍ତା।
ଚମୁକୁ ଚାଲିଥିଲ।
ଏଇ ଆଗର ଯୋଉ ମନ୍ଦିରଟା।
ମାନେ ଜାଗର ଜାଳା ହେଇଛି ନା?
ଆଜ୍ଞା, ଏଠି ଜାଗର 4ଟା, ଦୀପ ଉଠିଲା 4ଟାରେ ତାଙ୍କ ସେଠି। ଆମର 4ଟା।
ବି ଉଠିଲା।
ଏପଟେ
ଆମ 4ଟା ପରେ, 4ଟା 51 ବେଳକୁ।
ଆମ ସେଠି 10ଟା 11ଟାରେ ଉଠିଯାଏ।
ନା, ଯେତେ ଟାଇମ ନା ଖାଲି 4ଟା ଉଠିଲେ।
ଆଉ ଲିଙ୍ଗରାଜରେ ଉଠେ 10ଟା କେତେ ମେନ୍, ଏଇଠି ଲେଟ୍।
ଯେ ବର୍ଷ ନା ସବୁ ବର୍ଷ ଉଠେନି, ଯେ ବର୍ଷ ଯେରକମ ଟାଇମ ଅନୁସାରେ ଥିବ।
ଆମ ଯେରକମ ଟାଇମ ଦେଖନ୍ତି ସେମିତି ଉଠେ। ଆମ 4ଟା 15ରେ ଉଠିଲା। ଆଗ ବର୍ଷ ଜଲ୍ଦି ଉଠିଥିଲା।
ହୁଁ, ଆର ବର୍ଷ ରାତି ଥିଲା।
ଆମର ସବୁ ବର୍ଷ 12ଟା ସୁଦ୍ଧା ଉଠି ସାରିଛି।
ସେ ଜାଗର ତାହେଲେ ଜାଳିକି ଲାଭ କଣ?
ଆଉ କଣ ଆଉ
ଜାଗର ମାନେ ରାତି ସାରା।
ସ୍ୱସ୍ତି ଜାଳିଥିଲ ତ?
ହଁ।
ସାଙ୍ଗରେ ଜାଳିଛ ତ? ହଁ, ସାଙ୍ଗରେ ନ ଜାଣିଲେ ହବନି।
ଜାଳିଥିଲେ ଦୀପ ପାଖରେ ନଥିଲେ।
ଦୀପ ପାଖରେ ନଥିଲି, ଟିକେ ବସିକି ପଳେଇଲି। 3 ଘଣ୍ଟା ଖଣ୍ଡରେ ବସିଥିଲି।
ମୁଁ ସେରକମ ଆଉ।
ଆମ ଆଡ଼େ ହଁ ଅଛି, ଶଙ୍ଖା ନାହିଁ, ଅଛି।
ନା ମାଉସୀ, ସେପଟେ ଶଙ୍ଖା ନାହିଁ। ଯିଏ ପିନ୍ଧନ୍ତି ଏମିତି ଭଲ ଲାଗିବା ପାଇଁ ପିନ୍ଧନ୍ତି ହେଲା।
ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି। ଖାଇସାରିଲା ପରେ ଏବେ ଯିବୁ ଘରକୁ, ବହୁତ ହି ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ବହୁତ ହି ଲେଟ୍ ହେଇଗଲାଣି, ଏବେ 4ଟା ପାଖାପାଖି ବାଜିଲାଣି। ତ ଏବେ ଟିକେ ବିଚ୍ ଯିବୁ, ତ ଲେଟ୍ ହେଇଗଲାଣି। ଏବେ ଆମେ ଚାଲିଲୁ ଘରକୁ, ଆଉ ଚୁଟକି ପଛରେ ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଖାଇ ପିଇକି ବର୍ତ୍ତମାନ ବାହାରି ଆସିଛୁ। ଖାଇ ପିଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ ତ ଦିଏ ନେଇଛନ୍ତି, ବସିଥିଲି ଆଉ ଟିକେ ରେଷ୍ଟ ନେଇକି ଫାଇନାଲି କଥା ହଉଥିଲି, ବହୁତ ଦିନ ପରେ ମାନେ ଆସିଲି। ତ ଭାଉଜ, ମାଉସୀ, ମତେ ତ ସମସ୍ତେ ବହୁତ ଭଲ ଲାଗିଲେ, ପୁରା ନିଜର ଭଳିଆ। ଆଉ ସମସ୍ତେ ବି ବହୁତ ଗେହ୍ଲା କଲେ। ଆମେ ଖାଇ ପିଇକି ଏବେ ଟିକେ ଯାଉଛୁ, ବିଚ୍ ଯିବୁ। ଯେହେତୁ ଏଇଠି ଆସିଛି ପାଖରେ, ଟିକେ ବିଚ୍ ବୁଲିଲେ ନ ବୁଲିଲେ ଟିକେ ଭଲ ଲାଗିବ। ବିଚ୍ ବୁଲିକି ପଳେଇବୁ। ତ ଆମେ ଯାଉଛୁ ଏବେ ବିଚ୍। ବିଚ୍ରୁ ବୁଲିକି ଟିକେ ଭିଡ଼ିଓ କରିଦେବୁ। ଆଉ ଭିଡ଼ିଓ ହେଇସାରିଲା ପରେ ମାନେ ରିଲ୍ସ କରିସାରିଲା ପରେ ଆମେ ଘରକୁ ଯିବୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ବିଚ୍ରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଏବେ ଆଇସ୍କ୍ରିମ୍ ଖୋଜୁଛୁ, ପାଇଗଲୁ, ଆଇସ୍କ୍ରିମ୍ ବି ପାଇଗଲୁ। ଆଇସ୍କ୍ରିମ୍ ଖାଇ ଖାଇକା ଗୋଟେ ରିଲ୍ସ ଯାଇକି ଜାଗାରେ କରିବା।
କ'ଣ ଅଛି?
ମୋର କୋନ୍ କୋନ୍।
କ'ଣ?
ଆଜ୍ଞା।
ଚକୋଲେଟ୍ ଦେବେ।
ଚକୋଲେଟ୍।
ଆଉ ଗୋଟେ ବାଦାମ କୁଲଫି ଦେବେ। ପଳଉଛି ଗଡ଼ି ଗଡ଼ି। ଆଉ ଗୋଟେ ବାଦାମ କୁଲଫି ଦଉଛୁ। ଏ କେତେ?
60।
ଏ ଛୋଟ ଗୁଡ଼ା। ଏଇଟା କେତେ?
30।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବିଚ୍ରେ ପହଞ୍ଚିଗଲୁ ଆଉ ଆଗରେ ଜଷ୍ଟ ସମୁଦ୍ର। ତ ମାନେ ସେଠିକି ଯିବାକୁ ତ ସୁ ଓହ୍ଲେଇବାକୁ ପଡ଼ିବ, ପୁରା ତିନ୍ତି ଯିବା। ଆଉ ଏବେ ଏଠି ଆମେ ଆଇସ୍କ୍ରିମ୍ ଖାଉଛୁ ଚୁଟକିଙ୍କର ମୋର। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏତେ ବାଟ ଯିବାକୁ ହେଲେ ଜୋତା, ସୁ ତମର ବି ଯିବ, ମୋର ବି ଯିବ। ତମର ତ ପଳେଇବ ଧରି, ମୋର ଓଦା ହେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ରିଲ୍ସ କରା ଚାଲିଛି। ଏଠି ଯେହେତୁ ନେଟୱାର୍କ ଟିକେ ବିଚ୍ରେ ଜାଣିଥିବେ ଆପଣମାନେ ପ୍ରୋବ୍ଲେମ୍ ହେଉଛି, ତ ଚୁଟକି ଏଠି ଗୀତ ବାଛିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ତଥାପି ଆମେ ଟ୍ରାଏ କରି କରିକା ଖୋଜୁଛୁ କେଉଁଠି ବିଚ୍ ଭିତରେ କେଉଁଠି ନେଟୱାର୍କ ଚାଲିଛି। ଦେଖିପାରୁଥିବେ ସନ୍ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି।
ଏଇଟାରେ କର।
ତ ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ଲେଟ୍ ବି ବହୁତ ହେଇଯିବ, ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ ନା କ'ଣ?
କରିଦେଲୁ।
ଏତେ ରିଲ୍ସ କଲା, ଆହୁରି ଆହୁରି ରିଲ୍ସ କରିବାକୁ ମନ।
ଜମା କରିଦେଲୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ 5ଟା ବାଜିଲାଣି, ବହୁତ ହି ଲେଟ୍ ହେଇଗଲାଣି। ତ ଘରକୁ ଯିବା ଯାଉ ବୋଧେ ସଞ୍ଜ ଉପରେ ହେଇଯିବ। ତ ଲେଟ୍ ନ କରିକି ଚାଲ ଯିବା।
ଚାଲ।
ପଛରେ କରିବା ଚାଲ। କେତେ ଲେଟ୍ ହେଇଗଲାଣି ଜାଣିଛ ନା? ଏଠି କିଏ ଲେଖିଦେଇଛି? ଷ୍ଟୋରି ପକେଇଲନି? ଷ୍ଟୋରି।
ରାସ୍ତାରେ ପକେଇନି, ମୋବାଇଲ ଚାର୍ଜ।
ହଉ ଆସ। Friends, finally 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 finally.
ଇଏ କଣ ହଉଛି?
Friends, finally ଆମେ ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ରାତି ମାନେ ସନ୍ଧ୍ୟା ଉପରେ ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ ଚୁଟକି ଆମର ମକା ସିଝେଇବେ, ଖାଇବି।
ବାବା, ମକାକୁ କିସ୍ ଦେବ କହୁଛ?
କିସ୍ ନୁହଁ, ମକା ଭଲ ଲାଗେ। ତ ଚୁଟକିଙ୍କୁ ବି ମକା ଭଲ ଲାଗେ, ତ ଚୁଟକି ଟିକେ ମକା ସିଝେଇବେ। ଆମେ ସେଦିନ ଆଣିଥିଲୁ ଯେଉଁ ତ ବାଲେଶ୍ୱର ଯାଇଥିଲୁ, ତ ମକା ଟିକେ ଚୁଟକି ସିଝେଇ ଦେବେ, ମକା ଖାଇବା। ତା ସହିତ ଆଜି ୟୁଟ୍ୟୁବରେ କିଛି ଭିଡ଼ିଓ ଅପଲୋଡ଼ କରିପାରିଲୁନୁ, ତ ଏତେ ବ୍ୟସ୍ତ ଭିତରେ।
କହୁଥିଲେ।
ତ ସରି ସମସ୍ତଙ୍କୁ, ଦିନେ ଦିନେ ଗ୍ୟାପ୍ ରହିଯାଉଛି, ବେଳେବେଳେ ତ 3-4 ଦିନ ଲଗାତାର ଗ୍ୟାପ୍ ରହିଯାଉଛି। ହେଲେ କ'ଣ କରିବି? ହେଲେ ମୁଁ ଘରକୁ ଗଲେ ରେଗୁଲାର ନିଶ୍ଚିନ୍ତ ବ୍ଲଗ୍ ଆଣିବି। 100K family ହେଇଯିବ ତ ବହୁତ ବଡ଼ ଖୁସି କଥା। ଏଇଟା ଆମର ନୁହଁ, ଆମ ସମସ୍ତେ ଯେଉଁମାନେ ବି ଆମର
ଆଉ ଗୋଟେ ଆଣ, ଫ୍ରିଜରେ ରଖିଦିଅ।
ଯେଉଁମାନେ ବି ଦେଖୁଛ ଆମ ବ୍ଲଗ୍ରେ, ଆମ ଚ୍ୟାନେଲରେ ଯୋଡ଼ି ହେଉଛ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ। ତ 100K ହେଇଗଲେ ଯେମିତି ଆମର କିଛି ଯାହା ବି ହେଉଛି ଆମେ ସେୟାର କରୁଛୁ, ତ ଆପଣ ବି ଯଦି ଭଲ ଲାଗୁଛି ନାହିଁ କି ଆପଣଙ୍କର ଅସୁବିଧା ସୁବିଧା, ଆପଣ ବି ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ।
କଣ ଅଛି?
ଆଉ ଗୋଟେ କଥା କହିଦେଉଛି, ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତ ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାଇକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ହି ବଡ଼। କ'ଣ?
କିଛି
କ'ଣ ଗୋଟେ ଖାଇଦେଉଛ ଅଛି?
ନା।
କ'ଣ? ହଁ, ମିଠା। ଫ୍ରେଣ୍ଡସ୍, ମୋ କତିରୁ ମିଠା ଖସି ନେଇ ଯାଇପାରିଲା। ଦେଖିଲେ ଫ୍ରେଣ୍ଡ, ମୁଁ ମିଠାକୁ କେତେ ଭଲ ପାଏ। ହାତରୁ ଛଡ଼େଇ ଖାଇଦେବା ପିଲା ମିଠା ଦେଖିଲେ।
ହଉ, ଖାଇଦେଲ। ଦେଖୁନୁ କଣ?
मिठा को छुपा के रखना नामुमकिन है मेरे आगे।